ଆଜ୍ଞା, ହଁ, ଆଜ୍ଞା। ନାଇଁ, ସିଏ ଆଜି ଆସୁ, ମୁଁ ତାକୁ ସାବାଡ଼ କରିଦେବି ନା। ଆଉ ମୁଁ ହାଡ଼େ ହାଡ଼େ ପଇସା ଗଣିବି, ଟ୍ୟୁସନ ପଇସା ଦେବି, ସିଏ ଝିଅ ଛୁଆଙ୍କୁ ନେଇକରି ସିନେମା ଦେଖିବାକୁ ଯିବ? ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୁଁ ଆଜି ସିଏ ଆସୁ, ମୁଁ ସାବାଡ଼ କରିଦେବି। ୟାର ଗୋଟେ ନିଷ୍ପତ୍ତି କରିବି ନା। ହଁ, ନାଇଁ ଆଜ୍ଞା, ବହୁତ ଧନ୍ୟବାଦ। ନାଇଁ, କଥାଟା ମୋତେ ଜଣେଇ ଦେଇଛନ୍ତି ଆଜ୍ଞା, ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ ଆଜ୍ଞା। ମୋତେ କଥାଟା ମୋ କାନରେ ପକେଇ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା ଡାଡି, ଆପଣ ତ ବିନା ପଇସାରେ କାହାକୁ ଗୋଟେ ଧନ୍ୟବାଦ ଦିଅନ୍ତିନି, ଆଜି କ'ଣ ଧନ୍ୟବାଦ ଧନ୍ୟବାଦ ଖାଲି କୋରି ପକଉଛନ୍ତି? ଇଏ କିଏ କି?
ଆଜି ତୁ କୁଆଡ଼େ ଯାଇଥିଲୁ?
ଏମିତି ଗ୍ରୋନ୍ ଅପ୍ ଝିଅକୁ ତାଗିଦ କଲା ଭଳିଆ ମତେ ତାଗିଦ କର ନା।
ତତେ ପଚାରୁଛୁ ପରା, କୁଆଡ଼େ ଯାଇଥିଲୁ?
କଲେଜକୁ।
କଲେଜକୁ ନା ଝିଅ ଛୁଆଙ୍କୁ ଧରିକି ସିନେମା ଦେଖିବାକୁ?
ଓହୋ, ଆଉ ଗୋଟେ ଝିଅ ବୋଧେ ଈର୍ଷାରେ ତମକୁ ଫୋନ କରି କଥା କହିଦେଇଛି ଆଉ।
କୁଳାଙ୍ଗାର, ମୋ ବଂଶ 14 ପୁରୁଷରେ କେହି ଝିଅ ଛୁଆଙ୍କୁ ନେଇକି ସିନେମା ଦେଖିବାକୁ ଯାଇନଥିଲେ, ମୋ ନାଁ ବୁଡ଼େଇଲୁ। ୟା ଛି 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 ଛି।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ଜୀବନରେ ଆଉ ଏମିତି କେବେ କାମ କରିବିନି। ଏ ଛୋଟ ମସ୍ତିଷ୍କରେ ମୁଁ ବିରାଟ ବଡ଼ ଭୁଲଟେ ଭାବୁଛ ମୁଁ ଏଇ ଡାଇଲଗ ମାରି ତମକୁ କ୍ଷମା ମାଗିବି? ଆଁ? ଭୁଲି ଯାଅ, ଭୁଲି ଯାଅ ସେ କଥା। 18 ବର୍ଷ ପରେ ସମାଜ ଆଉ ସରକାର ଆମକୁ ସ୍ୱୀକୃତି ଦେଇଛି, ଭଲ ମନ୍ଦ ବିଚାର ଆମେ କରିପାରିବୁ।
ବୋପା ପଇସାରେ ଝିଅକୁ ସିନେମା ହଲ ବୁଲେଇ ନେବାକୁ କୋଉ ସରକାର, କୋଉ ସମାଜ ତତେ କହିଛି?
ଓହୋ, ଆଚ୍ଛା, ମୁଁ ତ ନ୍ୟୁଜ୍ ପେପର ମ୍ୟାଗଜିନ୍ ଜମା ପଢି ପାରିବିନି, ୟାର ଆଣ୍ଠୁର ପ୍ରୋବ୍ଲେମ, ମୁଁ ଖେଳି ପାରିବିନି। ଆଉ କ'ଣ ଏଇ ବୟସରେ ମୁଁ ଯାଇକିରି କ'ଣ ଭଜନ କୀର୍ତ୍ତନ କରିବି ନା କ'ଣ ମନ୍ଦିରରେ? ମୋର ଯୋଉ ଫାଙ୍କା ଟାଇମଟା, ଲିଜର ପିରିୟଡ଼ଟା ମୁଁ କେମିତି ବିନିଯୋଗ କରିବି କୋଉଠି?
+3 science, +3 science, +3 science ଭଳିଆ ଯୋଉ କଷ୍ଟ ପାଠ, ସେଥିରେ ତୁ ସମୟ କୋଉଠୁ ପାଇବୁ ଯେ ବିନିଯୋଗ କରିବୁ?
ଆରେ କ'ଣ ସାଇନ୍ସ ସାଇନ୍ସ କାହିଁକି ହଉଛ? ମୁଁ କ'ଣ ସାଇନ୍ସରେ ଏତେ ପୁଅର? ଏଥର ପରା ଫିଜିକ୍ସରେ ମୋର ସବୁଠାରୁ ଅଧିକା ନମ୍ବର ଥିଲା।
ସବୁ ନେଉଟେଇ ପକେଇଥିଲୁ। ଆଉ ସେଦିନ ସୌରମଣ୍ଡଳ କ'ଣ ପଚାରିଲା ବେଳକୁ କହିଲୁ କ'ଣ ନା ସୋଲାର ଲାଇଟ୍।
ସେଦିନ ମୋ ମାଇଣ୍ଡ ଅପସେଟ୍ ଥିଲା।
ଓହୋ, ଅପସେଟ୍ ଥିଲା ବୋଲି ବୋପା ନା ପଚାରିଲେ ବୋଉ ନା କହିବୁ ନୁହଁ, ମୂର୍ଖ। ଆଚ୍ଛା, ସାଇନ୍ସ ଟପର ଦେଖି କହିଲ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ନା ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି?
ଡାଡ୍, ତମକୁ ଟିକେ ସରମ ମାଡୁନି? ଏ ସାମାନ୍ୟ ଇଜି କ୍ୱେଶ୍ଚନଟା ମତେ ପଚାରୁଛ? ଏଟା ପରା ମୋ ଗାର୍ଲଫ୍ରେଣ୍ଡର ସାନ ଭଉଣୀ କ୍ଲାସ୍ 3ରେ ପଢୁଛି, ସିଏ କହିପାରିବ।
କାଇଁ ତୁ କହୁନୁ?
ଓହୋ, ଆଚ୍ଛା, ସକାଳୁ ଯୋଉ ମର୍ଣ୍ଣିଂ ୱାକ୍ କରିବାକୁ ବୋଉର ତମର ଯାଉଛ, କେମିତି ବୁଲୁଛ?
ଆଉ ବୁଲୁଛୁ କ'ଣ, ଦି ଜଣ ଯାକ ତ ଯାଉଛୁ। ସିଏ ଘେରାଟେ ବୁଲି ଆସିକିରି ପଡ଼ିଆ ମଝିରେ ବସୁଛି, ମୁଁ ଘେରାଟେ ମାରି ଦଉଛି। ମୁଁ ହାଲିଆ ହେଇକି ପଡ଼ିଆ ମଝିରେ ବସିଲେ ସିଏ ପୁଣି ଘେରାଟେ ମାରି ଦଉଛି, ଏମିତି ଆଉ।
ବାସ୍, ତେଣୁ ସୂର୍ଯ୍ୟ ପୃଥିବୀ ତାଙ୍କ ଭିତରେ ଏମିତି କୋଅର୍ଡିନେସନ ଅଛି। ସୂର୍ଯ୍ୟ ମଝିରେ ରହୁଛି, କେତେବେଳେ ପୃଥିବୀ ତା ଚାରିପଟେ ବୁଲୁଛି, କେତେବେଳେ ପୃଥିବୀ ମଝିରେ ରହୁଛି, ସୂର୍ଯ୍ୟ ଚାରିପଟେ ବୁଲୁଛି। ଏମିତି ଯେତେବେଳେ ଯିଏ ହାଲିଆ ମାରୁଛି, ରେଷ୍ଟ ନଉଛି।
ଭାରି ଜ୍ଞାନୀଟା ତୁ ଆଉ।
ଏଇ ଯୋଉ ମୋ ଜ୍ଞାନକୁ ତମେ ବିଜ୍ଞାନ ବୋଲି କୁହ, ମତେ ଭାରି କଦର୍ଯ୍ୟ ଲାଗେ। ଆରେ ଯଦି ଏ କାମଟା ନ ହଉଥାନ୍ତା, ତାହେଲେ ସୂର୍ଯ୍ୟ ଗୋଟେ ପଟେ ଉଦୟ ହଉଛି, ଆଉ ଗୋଟେ ପଟେ ଅସ୍ତ ହଉଛି କେମିତି? ତେଣୁ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ଅଛି, ଭଲ ବୁଝାମଣା ଅଛି। ଏ ତାଙ୍କର କେତେବେଳେ କିଏ ବୁଲାବୁଲି କରିଯାଉଛି, ମଝିରେ ଆଉ ଜଣେ ରେଷ୍ଟ ନେଉଛି, ଆଉ ଜଣେ ବୁଲାବୁଲି କରୁଛି, ମଝିରେ ରେଷ୍ଟ ନେଉଛି।
ଓହୋ, ଭାରି ଅସାଧାରଣ ସାଧାରଣ ଜ୍ଞାନ ତୋର। ଛି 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 ଛି, ଏଇଟା ମୋ ପୁଅ ହେବା ପାଇଁ ଅଯୋଗ୍ୟ।
ମୋ ପାଖରେ ଯେତିକି ଜ୍ଞାନ ଅଛି, ତମ ପାଖରେ କଣିଚ ବି ଜ୍ଞାନ ନାହିଁ ମୋ ପାଖରେ ମୋର। ହଁ, ମୁଁ ଟିକେ ସାଇନ୍ସରେ ଟିକେ ଡଲ୍, ଟିକେ ପୁଅର। ଜିକେ ମୋ ଠାରୁ କିଏ ବଳେଇଯିବ? ଆସୁ ସାମ୍ନାକୁ।
ଆଚ୍ଛା ବାପା, ଆଉ କହିଲୁ, ରାମଚନ୍ଦ୍ର କିଏ?
ରାମଚନ୍ଦ୍ର ହଉଛନ୍ତି ଅଯୋଧ୍ୟାର ରାଜା, ଦଶରଥଙ୍କର ପୁତ୍ର, ଲକ୍ଷ୍ମଣର ଭାଇ, ସୀତାର ସ୍ୱାମୀ ଏବଂ ରାବଣର ବିନାଶକାରୀ।
ଆରେ ବାহ ବାହ, ମୋ ପୁଅ ଦେହରେ ତ ପୌରାଣିକ ଜ୍ଞାନ ତତ୍ତ୍ୱ ଖାଲି ଖୁନ୍ଦି ହେଇକି ଅଛି।
ଆଜ୍ଞା, ଆପଣଙ୍କ ପୁଅ ଦେହରେ ଏତେ ସାମାଜିକ, ଏତେ ପୌରାଣିକ, ଏତେ ଆଧ୍ୟାତ୍ମିକ ଜ୍ଞାନ ଖୁନ୍ଦି ହେଇକି ରହିଛି, ତମ ବଡିରେ ସେତେ ନଥବ।
ବୋପାକୁ ଚ୍ୟାଲେଞ୍ଜ କରିବାକୁ ପୁଅ ମୁଣ୍ଡକୁ ହାତ ପାଇଗଲାଣି ଆଉ।
ଏଇଠିକି ଆସୁନ, ସାମ୍ନାକୁ ଚ୍ୟାଲେଞ୍ଜ କରୁଛି, ସାମ୍ନାକୁ ଆସ।
କଣ?
ଏତେ ଜ୍ଞାନୀ ତମେ, ମତେ କହିଲ ଯେ ଦେବକୀ ଆଉ ଯଶୋଦା କଳି ଯୁଗରେ କୋଉ ରୂପରେ ଜନ୍ମ ନେଇଛନ୍ତି କୁହ।
କୋଉ ରୂପରେ?
କାଉ ଆଉ କୋଇଲି ରୂପରେ।
କେମିତି?
କୃଷ୍ଣକୁ ଜନ୍ମ କଲେ କିଏ? ଦେବକୀ। ପାଳିଲେ ଯଶୋଦା। ସେମିତି କୁଆ କୋଇଲି ବସାରେ ଅଣ୍ଡା ଦେଲା, ତାମାନେ କୁଆ ହଉଛି ଦେବକୀ, ଯଶୋଦା ହଉଛି କୋଇଲି।
ମୋ ପୁଅର କି ବୁଦ୍ଧି! ଆରେ ବାପା, ଜନ୍ମ ହବା ଆଗରୁ ଯଦି ଏତିକି କଥା ମତେ କହିଥାନ୍ତୁ, ଜନ୍ମ ହଉ ସାଙ୍ଗେ ସାଙ୍ଗେ ମୁଁ ବଣ ମଣିଷ କି ସିମ୍ପାଞ୍ଜି ଘରେ ତତେ ଛାଡ଼ି ଦେଇଥାନ୍ତି ରେ।